ଗଜପତି ପୋଲିସ ଅଧିକ୍ଷକ ଓ ଆର୍.ଉଦୟଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଅଡବା ପୋଲିସ ପକ୍ଷରୁ ଗଞ୍ଜେଇ ମୁକ୍ତ ଅଭିଯାନକୁ ଅଧିକ ଜୋରଦାର କରାଯାଇଛି। ବେଆଇନ ଗଞ୍ଜେଇ ଚାଷ, ଗଞ୍ଜେଇ ମହଜୁଦ ଓ ଚୋରା ଚାଲାଣକୁ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ, ନିୟମିତ ପାଟ୍ରୋଲିଂ, ଚଢ଼ାଉ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ସୂଚନା ଅନୁଯାୟୀ, ଅଡବା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଅନ୍ତରବା, ଚୁଡ଼ଙ୍ଗପୁର, ଆଟପଡ଼ା ଓ ସଂଲଗ୍ନ ଅଞ୍ଚଳରେ ଗଞ୍ଜେଇ ବିରୋଧୀ ଚଢ଼ାଉ ଏବଂ ପାଟ୍ରୋଲିଂ ପାଇଁ ବାହାରିଥିଲେ। ମଙ୍ଗଳବାର ପୂର୍ବାହ୍ନ ସମୟରେ ଅନ୍ତରବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଟପଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ତଲାସି ସମୟରେ ପୋଲିସ 28ଟି ପ୍ଲାଷ୍ଟିକ ଜରି ବ୍ୟାଗ୍ ପରିତ୍ୟକ୍ତ ଅବସ୍ଥାରେ ଠାବ କରିଥିଲା। ଉକ୍ତ ବ୍ୟାଗ୍ଗୁଡ଼ିକରେ ଗଞ୍ଜେଇ ଥିବା ସନ୍ଦେହ କରାଯାଇଥିଲା ଏବଂ ଅଜଣା ବ୍ୟକ୍ତିମାନେ ପରବର୍ତ୍ତୀ ଚୋରାଚାଲାଣ ପାଇଁ ସେଗୁଡ଼ିକୁ ସେଠାରେ ରଖିଥିବା ପୋଲିସ ଅନୁମାନ କରିଥିଲା। ଏହା ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କୁ ଅବଗତ କରାଯିବା ପରେ ମୋହନା ତହସିଲଦାର ଚକ୍ରଧର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାର ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଉପସ୍ଥିତିରେ ସମସ୍ତ 28ଟି ବ୍ୟାଗ୍ ଖୋଲାଯାଇଥିଲା। ସେଥିରେ ଗଞ୍ଜେଇ ଗଛର ଫୁଲ ଓ ଫଳଯୁକ୍ତ ଅଂଶ ସହ ବହୁ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସମସ୍ତ ବ୍ୟାଗ୍ର ଓଜନ କରାଯିବା ପରେ ମୋଟ ଓଜନ 702 କିଲୋଗ୍ରାମ 800 ଗ୍ରାମ ବୋଲି ଜଣାପଡ଼ିଥିଲା, ଯାହାର ବଜାର ମୂଲ୍ୟ 70 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗଞ୍ଜେଇ କିଏ ଜଙ୍ଗଲରେ ରଖିଥିଲା, ଏହାର ଉତ୍ସ, ଗନ୍ତବ୍ୟସ୍ଥଳ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତି କିମ୍ବା ଚୋରାଚାଲାଣ ନେଟୱାର୍କକୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଅଡବା ଥାନା ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ, ମହଜୁଦ ଓ ଚୋରାଚାଲାଣ ବିରୋଧରେ ଏହି ସ୍ୱତନ୍ତ୍ର ଅଭିଯାନ ଆଗାମୀ ଦିନରେ ଚଢ଼ାଉ ରହିବ ବୋଲି ଥାନା ଅଧିକାରୀ ସନ୍ତୋଷ କୁମାର ବିଷୋୟୀ କହିଛନ୍ତି। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.